ଭୁବନେଶ୍ଵର ପାତ୍ରପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ପାରହେବାବେଳେ ଏ ଦୁର୍ଘଟଣା ହୋଇଛି। ରାସ୍ତା ପାରହେବାବେଳେ ଧକ୍କା ଦେଲା ଥର ଗାଡ଼ି। ଥର ଧକ୍କାରେ ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଛି। ମା ପୁଅ ଗୁରୁତର ହୋଇଛନ୍ତି, ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଚାଲିଗଲା କୁନି ଝିଅର ଜୀବନ। ମାମୁଁ ଘରୁ ମା ସାନ ଭାଇ ସହ ଘରକୁ ଫେରୁଥିଲା କୁନି ଝିଅ। ହେଲେ ରାସ୍ତା ପାରହେବାବେଳେ ଧକ୍କା ଦେଲା ଥର ଗାଡ଼ି। ମା, ଝିଅ ଓ ପୁଅଙ୍କୁ ବାଡ଼େଇ ଦେଇ ଗାଡ଼ି ଅଜଣା ଗାଡ଼ି ଚାଲି ଯାଇଥିବା ସୂଚନା। ଘଟଣାସ୍ଥଳରେ 8 ବର୍ଷିୟା ଝିଅ ରେଶମା ରାଉଳଙ୍କ ମୃତ୍ୟୁ ହୋଇଛି। ମା ରେବତୀ ରାଉଳଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସାନ ପୁଅକୁ ମଧ୍ୟ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି, ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି ଏମ୍ସରେ। ତେବେ ରାସ୍ତା ପାର ହେଉଥିବା ବେଳେ ଥର ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ କି କୁନି ଝିଅର ମୃତ୍ୟୁ ହୋଇଛି। ମା ଗୁରୁତର ରହିଛନ୍ତି ଏବଂ ସାନ ଭାଇ ସେ ମଧ୍ୟ ଗୁରୁତର ରହିଛି। ଭୁବନେଶ୍ଵର ପାତ୍ରପଡ଼ା ନିକଟରେ ଏ ଦୁର୍ଘଟଣା। ରାସ୍ତା ପାର ହେଉଥିବା ବେଳେ ଧକ୍କା ଦେଲା ଗାଡ଼ି। ଥର ଗାଡ଼ିଟି ଧକ୍କା ଦେଇ ଚାଲିଯାଇଛି, ଘଟଣାସ୍ଥଳରୁ ଫେରାର ହୋଇଯାଇଛି। 8 ବର୍ଷିୟା ଝିଅର ମୃତ୍ୟୁ ହୋଇଛି ଘଟଣାସ୍ଥଳରେ ଏବଂ ମା ପୁଅ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି ହୋଇଛନ୍ତି।
ସେଠି ବସ୍ତି ଲୋକ ଜଲ୍ଦି ଯିବା ପାଇଁ, ରୋଡ଼ ପାରି ହେବା ପାଇଁ ସେଠି ସଦାବେଳେ ପାରି ହେଉଛନ୍ତି। ପାରି ହେବା ଦ୍ୱାରା ଆକ୍ସିଡେଣ୍ଟରେ ପଡ଼ୁଛନ୍ତି। ଆଜି ମୋର ନିଜ ସାନ ଭାଇର ସ୍ତ୍ରୀ ଆଉ ତାର ପୁଅ ଝିଅ ରାକ୍ଷୀ ବାନ୍ଧିବାକୁ ଯାଇଥିଲେ। ରୋଡ଼ କ୍ରସ୍ କଲାବେଳେ ଆକ୍ସିଡେଣ୍ଟ ହେଲା। କ'ଣ ଗାଡ଼ି ଦୁଇଟା, ସ୍କର୍ପିଓ ଆଉ ଥାର ଗୋଟେ ଗୋଡ଼ାଗୋଡ଼ି ହେଇକି ସେମାନେ ଆକ୍ସିଡେଣ୍ଟ କରିକି ପଳେଇଲେ। ଝିଅଟା ତ, ମୋର ଛୋଟ ଝିଅଟା ତ ଡେଥ୍ କରିସାରିଲାଣି। ଆଉ ମା ପିଲାଙ୍କର, ପୁଅର ମାଆର କ'ଣ ଅବସ୍ଥା ହେବ, ସେଇଟା ତ ସମୟ ଭଗବାନଙ୍କ ହାତର କଥା, ସେଇଟା ତ ଆମ ହାତରେ କିଛି ନାହିଁ। ସିରିୟସ୍ କିନ୍ତୁ ବହୁତ ସିରିୟସ୍ ଉପରେ, କିନ୍ତୁ ଝିଅ ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଥ୍ ହେଇଯାଇଛି ଆଜ୍ଞା। ଗାଡ଼ି ଦୁଇଟା ଧରା ହେଇଛି କି ନ ଧରା ହେଇଛି ମୁଁ କହିପାରିବିନି, ସେଇଟା ପୋଲିସ ଉପରେ ଡିପେଣ୍ଡ କରୁଛି। ଆଉ ସେଇଟା ମୁଁ ଧରା ହେଇନି, କିନ୍ତୁ ଏଇଭଳି ହେଇଛି। କିନ୍ତୁ ସେଇ ଜାଗାରେ ସରକାର ତୁରନ୍ତ ରାସ୍ତା ବନ୍ଦ କରୁ, ନଚେତ୍ ଫୁଟ୍ ଓଭରବ୍ରିଜ୍ କରୁ, ନଚେତ୍ ସେ ଜାଗାଟାକୁ ଟୋଟାଲ୍ ବନ୍ଦ କରିଦେଉ। ଏ ବସ୍ତି ଜଲ୍ଦି ଯିବା ପାଇଁ ଲୋକ ଯାଇ ନିଜ ଜୀବନ ହାରୁଛନ୍ତି ବାରମ୍ବାର ବସ୍ତି ବାସିନ୍ଦା ପାଇଁ। ସେଇଥିପାଇଁ ମୋ କର୍ପୋରେଟର ମଧ୍ୟକୁ ବି ବହୁତ ଥର ଏଇ କଥାଟା ମୁଁ ଜଣେଇଛି, ଆଉ ମୋ ତରଫରୁ, ଆମ ବସ୍ତି ତରଫରୁ ଜଣେଇଛି। କିନ୍ତୁ କର୍ପୋରେଟର ବହୁତ ଚେଷ୍ଟା କଲେ ବ୍ରିଜଟାକୁ ଏଠିକି ଆଣିବା ପାଇଁ, ହେଇପାରିଲାନି। ଯଦିଓ ସେଟାକୁ ଯେମିତି ବନ୍ଦ କରିଦିଅନ୍ତୁ, ଟୋଟାଲ୍ କୌଣସି ଲୋକ ଯାଇପାରିବେନି। ଏଭଳିଆ ବଡ଼ ଦୁଃଖଦ କଥା, ଏହାର କ'ଣ ପ୍ରତିକାର ଅଛି ଆଉ କେମିତି ଦୁଇଟା ଗାଡ଼ି ଧରାହବ?
ସୌମ୍ୟ ଅଛନ୍ତି ଆମ ରିପୋର୍ଟର। ସୌମ୍ୟ, ଇଏ କୋଉଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଏବେ ମା ଆଉ ସେ ଯେଉଁ କୁନି ପୁଅଟିର ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ ଦୁର୍ଘଟଣା ଘଟିଛି, ଯେତେବେଳେ ରେବତୀ ରାଉତ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯାଇଥିଲେ ପଟିଆ ଏବଂ ପଟିଆରୁ ଫେରିବା ସମୟରେ ପାତ୍ରପଡ଼ା V2 ସମ୍ମୁଖରେ ଇଏ ଦୁର୍ଘଟଣା ହୋଇଛି ଏବଂ ପୁରା ପରିବାର ସହିତ ସେ ଯାଇଥିଲେ ରାକ୍ଷୀ ବାନ୍ଧିବା ପାଇଁ ଏବଂ ସାଥିରେ ତାଙ୍କର ଝିଅ ମଧ୍ୟ ଥିଲେ, 9 ବର୍ଷର ଝିଅ ରେଶମା ଥିଲେ ଏବଂ ପୁଅ ମଧ୍ୟ ଥିଲେ, 2 ବର୍ଷର ପୁଅ ମଧ୍ୟ ଥିଲେ। ଆମେ ବର୍ତ୍ତମାନ ମେଡ଼ିକାଲ ବାହାରେ ଅଛୁ, ଏମ୍ସ ମେଡ଼ିକାଲ ବାହାରେ। ଗୋଟିଏ ଗାଡ଼ି, ସ୍କର୍ପିଓ ଗାଡ଼ି ଏବଂ ଥାର୍ ଗାଡ଼ି ଭିତରେ ଟକ୍କର ଚାଲିଥିଲା। କିଏ ଅତି ଦ୍ରୁତ ଗତିରେ ଗାଡ଼ି ଚଲେଇ ପାରିବ ତାକୁ ନେଇକି ସ୍ପିଡ଼ରେ ସେମାନେ ଗାଡ଼ି ଚଲାଉଥିଲେ ଏବଂ ସେହି ସମୟରେ ଇଏ ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ଏବଂ ଆପଣ ଦେଖୁଛନ୍ତି ଯେ ପରିବାର ଲୋକେ ମଧ୍ୟ ବର୍ତ୍ତମାନ ଏମ୍ସ ବାହାରେ ପହଞ୍ଚୁଛନ୍ତି ଏବଂ 9 ବର୍ଷର ଯିଏ ଝିଅ ରହିଛନ୍ତି ରେଶମାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି, ମୃତ୍ୟୁ ଖବର ତାଙ୍କର ଆସୁଛି ଏବଂ ବର୍ତ୍ତମାନ ମା ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ଯେଉଁ କୁନି ପୁଅ ରହିଛନ୍ତି, 2 ବର୍ଷର ପୁଅ, ସେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ତାଙ୍କର ବି ଚିକିତ୍ସା ଚାଲିଛି, ସେ ସୁସ୍ଥ ଅଛନ୍ତି। କିନ୍ତୁ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି, ଇଏ କଥା ବର୍ତ୍ତମାନ ସୂଚନା ଆସୁଛି। ଏବଂ ଦେଖୁଛନ୍ତି ପରିବାରର ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ବାହାରେ ବର୍ତ୍ତମାନ କାନ୍ଦୁଛନ୍ତି। ସମସ୍ତେ ତାଙ୍କର ସମ୍ପର୍କୀୟ ଭଉଣୀମାନେ ରହିଛନ୍ତି। ଆପଣଙ୍କର ସେ ଭଉଣୀ ଥିଲେ?
ମୋ ଯା, ମୋ ସାନ ଯା ନାଇଁ, ବିଟୁଟେ ପିଲାମାନଙ୍କୁ ନେଇକିରି ପାରି ହଉଥିଲେ।
ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ତାଙ୍କ ପରିବାରର ଲୋକମାନେ ପହଞ୍ଚିଛନ୍ତି ଏବଂ ତାଙ୍କ ଭଉଣୀଙ୍କର ଝିଅଙ୍କର ଯେହେତୁ ମୃତ୍ୟୁ ହୋଇଛି, ସେଇଥିପାଇଁ ଶୋକାକୁଳ ପରିବେଶ ଏମ୍ସ ହସ୍ପିଟାଲ ବାହାରେ ବର୍ତ୍ତମାନ ଶୋକାକୁଳ ପରିବେଶ। ଏବଂ ତାଙ୍କର ଯିଏ ପିତା ରହିଛନ୍ତି ବା ବାପା ରହିଛନ୍ତି, ସେ ମଧ୍ୟ ପହଞ୍ଚିଛନ୍ତି। ସେ ମଧ୍ୟ ଗୃହ ବାହିନୀରେ କାମ କରନ୍ତି, ହୋମଗାର୍ଡ଼ ଭାବରେ ସେ ଚାକିରି କରୁଛନ୍ତି। ତେଣୁ ବର୍ତ୍ତମାନ ମଧ୍ୟ ଓଡ଼ିଶା ପୋଲିସର, କମିଶନରେଟ୍ ପୋଲିସର ଯେଉଁ ରହିଛନ୍ତି, ସହଯୋଗୀମାନେ ରହିଛନ୍ତି, ତାଙ୍କ ସହକର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଏମ୍ସ ମେଡ଼ିକାଲ ବାହାରେ ଗୋଟିଏ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି। ତାଙ୍କର ଯେଉଁମାନେ ପରିବାର ବର୍ଗ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚୁଛନ୍ତି। ଗୋଟେ ବଡ଼ ଦୁର୍ଘଟଣା ଘଟିଛି, ହୃଦୟ ବିଦାରକ ଦୁର୍ଘଟଣା। ପରିବାରର 3 ଜଣ ଯେତେବେଳେ ଦୁର୍ଘଟଣାରେ ଆହତ ହେଉଛନ୍ତି, ଜଣଙ୍କ ଜୀବନ ଚାଲିଯାଉଛି ଏବଂ ରାସ୍ତା ପାରି ହେବା ସମୟରେ ଏ ଦୁର୍ଘଟଣା ଘଟିଛି। V2 ସାମ୍ନାରେ ଘଟିଛି, ପାତ୍ରପଡ଼ା ଛକରେ। ତେଣୁ ବର୍ତ୍ତମାନ ଏମ୍ସ ମେଡ଼ିକାଲ ଗୋଟିଏ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ କମିଶନରେଟ୍ ପୁଲିସର ଯେଉଁ ସହକର୍ମୀମାନେ ରହିଛନ୍ତି, ଯେଉଁମାନେ ତାଙ୍କ ସହିତ କାମ କରନ୍ତି, ତାଙ୍କ ବାପାଙ୍କ ସହିତ, ସେମାନେ ମଧ୍ୟ ଆସି ବର୍ତ୍ତମାନ ପହଞ୍ଚିଛନ୍ତି ମେଡ଼ିକାଲ ପରିସରରେ ଏବଂ ତାଙ୍କ ବାପାଙ୍କୁ ବୁଝାସୁଝା କରୁଛନ୍ତି। ଏବଂ ଯେହେତୁ 9 ବର୍ଷ ଝିଅର ଜୀବନ ଚାଲିଯାଇଛି ଏବଂ ମା ବର୍ତ୍ତମାନ ସଙ୍କଟାପୂର୍ଣ୍ଣ ଅଛନ୍ତି, ରେଶମା ବର୍ତ୍ତମାନ ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଚିକିତ୍ସା ତାଙ୍କର ଚାଲିଛି ଏମ୍ସ ହସ୍ପିଟାଲରେ। ତେଣୁ ବର୍ତ୍ତମାନ ତାଙ୍କୁ କେଉଁଭଳି ଭାବରେ ଇଏ ପରିସ୍ଥିତି, ଦୁଃଖଦ ପରିସ୍ଥିତିରେ କମିଶନରେଟ୍ ପୁଲିସ ସହାୟତା ପ୍ରଦାନ କରିବା ପାଇଁ ଏବଂ ବର୍ତ୍ତମାନ ତାଙ୍କ ବନ୍ଧୁମାନେ, ଯେଉଁମାନେ ସହଯୋଗୀମାନେ ରହିଥିଲେ, ଯେଉଁମାନେ କମିଶନରେଟ୍ ପୁଲିସରେ କାର୍ଯ୍ୟରତ ଅଛନ୍ତି, ସେମାନେ ମଧ୍ୟ ଆସି ବର୍ତ୍ତମାନ
ସୌମ୍ୟ, ଏଭଳି ଘଟଣା ଗୋଟେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଘଟିଛି। ଜଣଙ୍କ ଗୋଟେ କୁନି ଝିଅର ଜୀବନ ଚାଲିଯାଇଛି ଏବଂ ଆଉ 2 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ରହିଛନ୍ତି। କିନ୍ତୁ ଏ ଯେଉଁ ବେପରୁଆ ଗାଡ଼ି ଚାଳନା, ଏଇ ଯେଉଁ ଗାଡ଼ିଟି ଧକ୍କା ଦେଇଛି, ସେ ଗାଡ଼ିକୁ ଚିହ୍ନଟ କରାଯାଇଛି କି? କାହିଁକିନା ରାସ୍ତାରେ କ୍ୟାମେରା ମଧ୍ୟ ଲାଗିଛି। କ୍ୟାମେରା ଜରିଆରେ ଗାଡ଼ିକୁ ଚିହ୍ନଟ କରାଯାଉଛି କି ପୋଲିସ ତରଫରୁ, ସେ ସମ୍ପର୍କରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗାଡ଼ିକୁ ଚିହ୍ନଟ କରାଯାଇ ପାରିନାହିଁ, କିନ୍ତୁ ଗାଡ଼ିକୁ ଚିହ୍ନଟ କରାଯିବ ବୋଲି ପୋଲିସ ଅଧିକାରୀ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ଯେହେତୁ ଘଟଣା ଘଟିଛି, ତେଣୁ ସେ ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇ ପାରିନାହିଁ। ଅତି ଦ୍ରୁତ ଗତିରେ ସେ ଗାଡ଼ି ଯାଉଥିଲା ଏବଂ ତାକୁ ଅତି ଶୀଘ୍ର ଚିହ୍ନଟ କରାଯିବ, ଏନେଇ ମଧ୍ୟ ଥାନାର ଯିଏ ବରିଷ୍ଠ ଅଧିକାରୀ ଜଣେ ଆସିଥିଲେ, ସେ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି। ସିସି କ୍ୟାମେରା ଯେଉଁ ରହିଛି ଆଖପାଖ ଅଞ୍ଚଳରେ, ତାକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଅତି ଶୀଘ୍ର ସେ ଦ୍ରୁତ ଗତିରେ ଯୋଉ ଗାଡ଼ି ଯାଇଛି, ଦୁର୍ଘଟଣାଗ୍ରସ୍ତ କରିକି ତାକୁ ତୁରନ୍ତ
ସିସିଟିଭିକୁ ଯାଞ୍ଚ କରାଯାଉଛି ଏବଂ ଅତି ଶୀଘ୍ର ସେ ଗାଡ଼ିକୁ ମଧ୍ୟ ଠାବ କରାଯିବ, ଚିହ୍ନଟ କରାଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ। ସୌମ୍ୟ ରଞ୍ଜନ ଥିଲେ, ଆମକୁ ସୂଚନା ଦେଉଥିଲେ ଏମ୍ସ ପରିସରରୁ। ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କୁନି ଝିଅର ମୃତ୍ୟୁ ହୋଇଛି, ମା ବର୍ତ୍ତମାନ ଗୁରୁତର, ସାନ ଭାଇ ମଧ୍ୟ ଗୁରୁତର। ବେପରୁଆ ଗାଡ଼ି ଚାଳନା ଯୋଗୁଁ ରାସ୍ତା ପାର ହେଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି।